ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ। ଜିଲ୍ଲାଭିତ୍ତିକ ନିଯୁକ୍ତି ସହ ଅନ୍ୟାନ୍ୟ ଦାବିରେ ଆନ୍ଦୋଳନ। କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାରେ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା। ଗାଡ଼ି ଚଳାଚଳ ସହ ଦୋକାନ ବଜାର ବନ୍ଦ। ସାମିଲ ହୋଇଛନ୍ତି ବିଭିନ୍ନ ସଂଗଠନ। ଜେଲ୍ ଭିତରେ ବ୍ୟାପକ ନିଶାଦ୍ରବ୍ୟ କାରବାର ଅଭିଯୋଗରେ ରେଡ୍। ସମ୍ବଲପୁର ମଣ୍ଡଳ କାରାଗାରରେ ପୋଲିସର ଚଢ଼ାଉ। ଭୋର 3ଟାରେ ହୋଇଥିଲା ରେଡ୍। ବ୍ୟାପକ ପରିମାଣର ତମାଖୁ ଆଉ ଗୁଟଖା ଜବତ। ବରଗଡ଼ ଜିଲ୍ଲା କାରାଗାର ମଧ୍ୟ ଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ। ବିପୁଳ ପରିମାଣର ମାଦକ ଦ୍ରବ୍ୟ ଜବତ। ସୁନ୍ଦରଗଡ଼ କୋଇଡ଼ାରେ ଦନ୍ତା ଉପଦ୍ରବ। ପାଟମୁଣ୍ଡା ଗାଁରେ ପଶି ଜଣେ ବ୍ୟକ୍ତିଙ୍କୁ ଦଳି ମାରିଲା ଦନ୍ତା। ଘର ଭାଙ୍ଗିବା ସହ ଖେଳାଇଲା ଆତଙ୍କ। ହାତୀ ଆକ୍ରମଣକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ। କିଛିଦିନ ତଳେ ଟ୍ରାଙ୍କୁଲାଇଜ୍ କରି ଲଗାଯାଇଥିଲା ରେଡିଓ କଲାର। ଆସନ୍ତାକାଲି ହରିୟାଣା ବିଧାନସଭା ନିର୍ବାଚନ ମଇଦାନରେ ମୁଖ୍ୟମନ୍ତ୍ରୀ ସାଇନି, ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଡ୍ଡା ଏବଂ ରେସଲର ଭିନେଶ ଫୋଗଟ। 67 ବିଧାୟକଙ୍କ ସମେତ 1028 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ସେପଟେ ପୂର୍ବତନ ବିଜେପି ଏମ୍ପି ଅଶୋକ ତନୱାର ଦଳ ଛାଡ଼ି କଂଗ୍ରେସରେ ସାମିଲ। ଉତ୍ତରପ୍ରଦେଶ ମିର୍ଜାପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଓ ଟ୍ରାକ୍ଟର ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 10 ଶ୍ରମିକଙ୍କ ମୃତ୍ୟୁ, 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଗୁରୁତରଙ୍କୁ ଚିକିତ୍ସା ଲାଗି ବାରାଣସୀ ସ୍ଥିତ ହସ୍ପିଟାଲକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସର ତନାଘନା। ଇସ୍ରାଏଲ ହମଲାରେ ହିଜବୁଲାର ନୂଆ ମୁଖିଆ ମୃତ। ହିଜବୁଲା ନୂଆ ଚିଫ୍ ହୋସେମ ସଫିଦିନ ଆକ୍ରମଣରେ ନିହତ। କିଛି ଦିନ ପୂର୍ବରୁ ନସରୁଲ୍ଲାର ମୃତ୍ୟୁ ପରେ ନେଇଥିଲା ଦାୟିତ୍ୱ। ଲେବାନନ ରାଜଧାନୀ ବେରୁତରେ ଇସ୍ରାଏଲର ପୁଣି ଆକ୍ରମଣ। ଇରାନ ଇସ୍ରାଏଲ ମଧ୍ୟରେ ବଢ଼ିଲା ଉତ୍ତେଜନା। ପୁଣି ଭିଜିବ ଓଡ଼ିଶା। ଆଜି ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ହେବନି ଅଧିକ ପ୍ରଭାବୀ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ 21 ଜିଲ୍ଲାକୁ ୟେଲୋ ଆଲର୍ଟ। 8 ତାରିଖରୁ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ସମ୍ପୂର୍ଣ୍ଣ ମୌସୁମୀ ଅପସାରଣ ପର୍ଯ୍ୟନ୍ତ ଲାଗି ରହିବ ଗୁଳୁଗୁଳି।